ଦିନ ପରେ ଆଲୋକର ପର୍ବ ଦୀପାବଳି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣର ଦର ସମାନ ରହିଥିବା ବେଳେ ପାଣିପାଗ ଭଲ ରହିଛି, ତେଣୁ ବ୍ୟବସାୟ ମଧ୍ୟ ଭଲ ହେଉଛି। ସେପଟେ ଦୀପାବଳିରେ ବାଣ ଫୁଟାଇ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ପରମ୍ପରା ଅଛି। ତେଣୁ ଫୋଟକା ପରିବର୍ତ୍ତେ ସବୁଜ ବାଣ ଫୁଟାଇ ପରମ୍ପରାକୁ ପାଳନ କରିବା ଆବଶ୍ୟକ ବୋଲି କହି ବାଣ କିଣୁଛନ୍ତି ଗ୍ରାହକ। ତେବେ କିପରି ଚାଲିଛି ବାଣ ବ୍ୟବସାୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆଉ ମାତ୍ର 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳିକୁ ନେଇ ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଛି। ସହରର ପାଖାପାଖି ସହର ଏବଂ ସହର ଉପକଣ୍ଠରେ ପାଖାପାଖି ତିନୋଟି ସ୍ଥାନରେ ଯେହେତୁ ବାଣ ବଜାର ଖୋଲିଛି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଉପକଣ୍ଠ ଯେଉଁ ଲାଠି ରହିଛି, ସେଇ ଲାଠି ନିକଟରେ ମଧ୍ୟ ଏଭଳି ଭାବେ ଗୋଟେ ଏକ ବାଣ ବଜାର ଖୋଲାଯାଇଛି ଏବଂ ଏଠାରେ ମଧ୍ୟ ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ସରକାରଙ୍କର ସମସ୍ତ ପ୍ରକାର ଯେଉଁ ନିୟମ ରହିଛି, ସେଇ ନିୟମ ପ୍ରକାରରେ ମଧ୍ୟ ବାଣ ବ୍ୟବସାୟ କରୁଛନ୍ତି। ଏବଂ ଦେଖିପାରୁଥିବେ ଭଳିକୁ ଭଳି ବିଭିନ୍ନ ପ୍ରକାର ମଧ୍ୟ ବାଣ ଏଠାରେ ରଖାଯାଇଛି ଏବଂ ବିଶେଷ କରି ସବୁଜ ବାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଆଲୋଚନା କରିବା ଯିଏ ରହିଛନ୍ତି ଏଠିକାର ଯେଉଁ ବ୍ୟବସାୟୀ ରହିଛନ୍ତି, ସେଇ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ବ୍ୟବସାୟ ଆରମ୍ଭ ହେଇଛି, କ'ଣ ବ୍ୟବସାୟ କେମିତି ଅଛି?
ଚଳିତ ବର୍ଷ ଜାଗା କିଏ ଜାଣିପାରିନଥିଲେ, ଏଥର ସେ ଜାଗାରେ ହେଇଛି ତ ଆମେ ଆଶା କରୁଛୁ ଯେହେତୁ ଟିକେ ଭଲ ବେପାର ହବ ବୋଲି।
ବାଣ ଯଦି କହିବା, ବାଣ କୋଉଠୁ କୋଉଠୁ ଆସିଛି, କେମିତି କ'ଣ?
ଶିବକାଶୀ, ରାୟପୁର ଆଉ ପାରଳାଖେମୁଣ୍ଡି।
କେମିତି ବ୍ୟବସାୟ ହେଉଛି ଆଜ୍ଞା, କ'ଣ କହିବେ?
ବ୍ୟବସାୟୀ ବୋଲେ ଆମର କଷ୍ଟମର ମାନେ ଯେଉଁ ଭେରାଇଟି ମାଗେ, ସେ ଭେରାଇଟି ଅନୁସାରେ ଆମେ ରଖିଛୁ। ଯାଉ ଯୋଉଟା ଚଏସ୍ ହେଲେ ସେ ଅନୁସାରେ ଆମେ ମାଲ ଦଉଛୁ।
ଯଦି କହିବା, ସରକାର ବର୍ତ୍ତମାନ ଇଏ କରୁଛନ୍ତି ଫୁଟୁକା ବାଣ ନାହିଁ, ବର୍ତ୍ତମାନ ସବୁଜ ବାଣକୁ ଗୁରୁତ୍ୱ ଦିଆଯାଉଛି।
ନାଇଁ, ଗଭର୍ଣ୍ଣମେଣ୍ଟ ନିୟମରେ ଯେଉଁ ବାଣ ଆମ ପାଇଁ ଗାଇଡ଼ଲାଇନ୍ ହେଇଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ବାଣ ଆଣି ବିକ୍ରି କରୁଛୁ।
ଆଜିଠୁ ପରମିସନ୍ ଦେଲେ, ଆଜିଠୁ ଆରମ୍ଭ ବିଜନେସଟା ଆଜିଠୁ ଆରମ୍ଭ ହେଇଛି। ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଗ୍ରୀନ୍ ଫାୟାର ୱାର୍କସ କହୁଛନ୍ତି, ସେ ଗ୍ରୀନ୍ ଫାୟାର ୱାର୍କସ ରଖାହେଇଛି।
କ'ଣ କ'ଣ ଚାହିଦା ରହିଛି ଅଧିକ ଏ ବର୍ଷ, କ'ଣ ନୂଆ ସବୁ ଆଇଛି?
ପିଲାମାନଙ୍କ କଲରା ଖାରିରେ ନୂଆ ନୂଆ ଭେରାଇଟିସ୍ ଆସିଛି, ଭୂଚକ୍ରରେ ନୂଆ ନୂଆ ଭେରାଇଟି, କୁମ୍ପିରେ ନୂଆ ନୂଆ ଭେରାଇଟି, ଯେତିକି ପିଲାମାନଙ୍କର ଗ୍ରୀନ୍ ଫାୟାର ୱାର୍କସ ଲୋ ପଲ୍ୟୁସନରେ।
ବାଣ କିଣିଲେ ଚଳିତ ବର୍ଷ ବାଣ ଦର କେମିତି ଅଛି କ'ଣ?
ବାଣର ଦର ଠିକ୍ ଅଛି। ପ୍ରତିବର୍ଷ ତ ପୂର୍ବପୁରୁଷ ପାଇଁ ଏଇଟା ଦୀପାବଳି ପଳା ହଉଛି, ସେଥିପାଇଁ ବାଣ କିଣିକି ତାଙ୍କ ଆଶୀର୍ବାଦ ନେବା ପାଇଁ ଆମେ ବାଣ କିଣିକି ଫୁଟେଇକିରି ଏନ୍ଜୟ କରିବା।
ବାଣ କିଣିଲେ କ'ଣ?
କିଣା ଚାଲିଛି, ଆହୁରି କିଛି ସବୁ ବଛା ବଛି ଚାଲିଛି।
କେମିତି ଦେଖୁଛନ୍ତି ଆଜ୍ଞା, ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି ଯେ ଦେଶୀ ବାଣ ଅପେକ୍ଷା ସବୁଜ ବାଣକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକି ଫୁଟା ଯୋଉ ରହୁଛି, ଶବ୍ଦ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଏହାକୁ ନ କରି ଆମେ ଗୋଟେ ସବୁଜ ବାଣ।
ସେଟା ବି ସତ କଥା ଆଜ୍ଞା, ସବୁଜ ବାଣ ଫୁଟେଇବା କଥା। ଆଉ ପଲ୍ୟୁସନ ବାଣ ଫୁଟେଇଲେ ଆମର ଦେଶଟା ପଲ୍ୟୁସନ ହଉଛି। ଆଉ
ନିହାତି ଏବେ ଆଉ ଜଣେ ଅଛନ୍ତି ଗ୍ରାହକ। ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ ବାଣ କିଣିଲେ, କେମିତି କ'ଣ ରହିଛି ଦର, କୋଉ କୋଉ ପ୍ରକାର ବାଣ ନେଲେ?
ଦର ତ ହେଇନି କିଛି, ଖାଲି ଯାହା ସବୁ ସେଟ୍ କରୁଛୁ ନେବା ପାଇଁ। ପଛେ ସିଲେକ୍ସନ କରିସାରିଲା ପରେ ରେଟ୍ ପକେଇବ କ'ଣ, ତାକୁ ଧରିକି ଆମେ ନେବୁ। ଆଉ
କ'ଣ କହିବେ, ଦର କେମିତି କ'ଣ ଅଛି ଚଳିତ ବର୍ଷ?
ଏବେ ତ ପଚାରିନି ନା, ଆଉ ଦର ବିଷୟରେ ମୁଁ କିଛି କହିପାରିବିନି। ହିସାବ କଲା ପରେ ଯାଇ ଦର ବିଷୟରେ କହିପାରିବି।
କ'ଣ କହିବେ, ଯେହେତୁ ବର୍ଷକୁ ଥରେ ଆସିଛନ୍ତି, କେତେ ଅପେକ୍ଷା କରିଥାଉଛନ୍ତି ଦୀପାବଳି କି କ'ଣ କହିବେ?
ବର୍ଷକୁ ଥରେ ଗୋଟେ ପର୍ବ ଚାଲୁଛି ଆମର, ପୂଜା ବି ଅଛି, ବଡ଼ ବଡ଼ିଆ ଯୋଉ ଦେଖାଉଛନ୍ତି, ସେତେବେଳେ ବାଣ ନେଇକିରି ଟିକେ ଫୁଟେଇବା କଥା, ପିତୃପୁରୁଷକୁ ଟିକେ ଆଶୀର୍ବାଦ ମାଗିବା କଥା, ଆଉ ଖୁସିରେ ରହିବା ପାଇଁ, ଆମ ଦିନ କେମିତି ଖୁସିରେ ଯାଉ ଆଶୀର୍ବାଦ କରିବେ ସେମାନେ। ଆଉ
ଗୋଟେ ପରମ୍ପରା ମଧ୍ୟ ରହିଛି ଯେ ବାଣ ଫୁଟେଇବା, ପିତୃପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା।
ହଁ, ପରମ୍ପରା ଅଛି।
ପରମ୍ପରାକୁ ପାଳନ କରିବା।
ହଁ, ପରମ୍ପରା ଚାଲିଛି ତ ଆଗରୁ, ବହୁତ ଦିନ ଆଗରୁ ଚାଲିଛି। ଆମ ବାପା ଜେଜେବାପା ସବୁ କରି କରି ଆସୁଛନ୍ତି, ଆମେ ବି ସେଇଟା କରୁଛୁ। ଆଉ
ଶୁଣୁଥିଲେ ଯେଭଳି ଭାବେ ଗ୍ରାହକ ଠାରୁ ଆରମ୍ଭ କରି ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ବ୍ରହ୍ମପୁର ସହରରେ ନିଶ୍ଚିତ ଭାବେ ଗୋଟେ ବାଣକୁ ନେଇ ଯେହେତୁ ଆଉ ମାତ୍ର 2 ଦିନ ପରେ ଯାହାକି ଆଲୋକର ପର୍ବ ଦୀପାବଳି ରହିଛି ଏବଂ ଦୀପାବଳିକୁ ନେଇ ବର୍ତ୍ତମାନ କିଣା ବିକା ବାଣ ବ୍ୟବସାୟ ମଧ୍ୟ ଜୋରସୋରରେ ଚାଲିଛି। ଏହି ଯେଉଁ ବାଣ ବ୍ୟବସାୟ କଥା କହିବା, ଯାହା ରହିଛି ଶିବକାଶୀ ଠାରୁ ଆରମ୍ଭ କରି ରାୟପୁର ଏବଂ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଏଟାକୁ ବାଣ ଆସୁଛି ଏବଂ ଏଠାରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ବାଣ ଯାଉଛି। ଯେହେତୁ ଚଳିତ ବର୍ଷ ପାଣିପାଗ ମଧ୍ୟ ଭଲ ରହିଛି ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ବାଣ ବ୍ୟବସାୟ ମଧ୍ୟ ଭଲ ହେବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।